ଟି-୨୦ ବିଶ୍ୱକପରେ ଟିମ୍ ଇଣ୍ଡିଆ ବିପକ୍ଷରେ ଖେଳିବେ ଭାରତୀୟ ଖେଳାଳି। ଆମେରିକା ଦଳରେ ଇଣ୍ଡିଆନ୍ ପ୍ଲେୟର। ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି-୨୦ ବିଶ୍ୱକପ୍। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 20ଟି ଦଳ ସାମିଲ ହେବେ। ତେବେ ବିଶ୍ୱକପରେ ଟିମ୍ ଇଣ୍ଡିଆ ବିପକ୍ଷରେ ମଇଦାନକୁ ଓହ୍ଲାଇବେ ଭାରତୀୟ ଖେଳାଳି। ଅର୍ଥାତ୍ ଏଥର ବିଶ୍ୱକପରେ ଟିମ୍ ଇଣ୍ଡିଆ ଏବଂ ଭାରତୀୟ ଖେଳାଳିଙ୍କର ମଧ୍ୟ ଯୁଦ୍ଧ ଦେଖିବାକୁ ମିଳିବ। ଟି ବିଶ୍ୱକପ୍ ପାଇଁ ଆୟୋଜକ ଦଳ ଆମେରିକା ମଧ୍ୟ ନିଜ ଦଳ ଘୋଷଣା କରିଛି। ଏହି 15 ଜଣିଆ ବିଶ୍ୱକପ୍ ଦଳରେ ମୋନାଙ୍କ ପଟେଲଙ୍କୁ ନେତୃତ୍ୱ ମିଳିଛି। ମୋନାଙ୍କ ପଟେଲଙ୍କ ବ୍ୟତୀତ ଦଳରେ ଅନେକ ଭାରତୀୟ ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିଛି। ଟି-୨୦ ବିଶ୍ୱକପ୍ ପାଇଁ ୟୁଏସ୍ଏ 15 ଜଣିଆ ଦଳ ଘୋଷଣା କରିସାରିଛି। ଏହି ଦଳରେ ମୋନାଙ୍କ ପଟେଲଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତେବେ ମୋନାଙ୍କ ହେଉଛନ୍ତି ଜଣେ ଭାରତୀୟ। ଗୁଜରାଟର ଆନନ୍ଦ ସହରରେ ଜନ୍ମଗ୍ରହଣ କରିଥିବା ମୋନାଙ୍କ ପ୍ରଥମେ ଅଣ୍ଡର 19ରେ ଗୁଜରାଟ ଦଳର ପ୍ରତିନିଧିତ୍ୱ କରିଥିଲେ, କିନ୍ତୁ ପରେ ସେ ଆମେରିକା ଚାଲିଯାଇଛନ୍ତି। ବର୍ତ୍ତମାନ ଆମେରିକା ଦଳରୁ କ୍ରିକେଟ ଖେଳୁଥିବା ବେଳେ ଏଥର ଟି-୨୦ ବିଶ୍ୱକପ୍ ଦଳରେ ତାଙ୍କୁ ନେତୃତ୍ୱ ପ୍ରଦାନ କରାଯାଇଛି। ମୋନାଙ୍କ ପଟେଲଙ୍କ ସହିତ ଦଳରେ ଆହୁରି ଅନେକ ଭାରତୀୟ ଖେଳାଳିଙ୍କୁ ସ୍ଥାନ ଦେଇଛି ଆମେରିକା। ତେବେ 2012 ଅଣ୍ଡର 19 ବିଶ୍ୱକପ୍ ବିଜୟୀ ଅଧିନାୟକ ଉନ୍ମୁକ୍ତ ଚାନ୍ଦଙ୍କୁ ଦଳରୁ ବାଦ୍ ଦେଇଛି ୟୁଏସ୍ଏ। ଏହା ସହିତ ୱିକେଟ୍ କିପର ସ୍ମିତ ପଟେଲ ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ଆମେରିକାର ବିଶ୍ୱକପ୍ ଦଳରେ ଅନ୍ୟତମ ଭାରତୀୟ ବଂଶୋଦ୍ଭବ ମିଲିନ୍ଦ କୁମାରଙ୍କୁ ସାମିଲ କରାଯାଇଛି। ଏଥିସହିତ ମୁମ୍ବାଇର ସ୍ପିନର ହରମିତ ସିଂ, ସୌରଭ ନେତ୍ରାବଲକର ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ସେହିପରି ନ୍ୟୁଜିଲାଣ୍ଡର ପୂର୍ବତନ ଅଲରାଉଣ୍ଡର କରି ଆଣ୍ଡରସନ ମଧ୍ୟ ବିଶ୍ୱକପ୍ରେ ନିଜର ପୂର୍ବତନ ଦେଶ ବିପକ୍ଷରେ ମ୍ୟାଚ୍ ଖେଳିବେ। ଆମେରିକା ବିଶ୍ୱକପ୍ ଦଳରେ ପାକିସ୍ତାନରେ ଜନ୍ମିତ ଷ୍ଟାର ବୋଲର ଅଲି ଖାନ ମଧ୍ୟ ସାମିଲ ହୋଇଛନ୍ତି। ଟି-୨୦ ବିଶ୍ୱକପ୍ ପାଇଁ ଆମେରିକା ଦଳ: ମୋନାଙ୍କ ପଟେଲ, ଆରୋନ ଜନ୍ସ, ଏଣ୍ଡ୍ରିଜ୍ ଗୌସ୍, କରି ଆଣ୍ଡରସନ, ଅଲି ଖାନ, ହରମିତ ସିଂ, ଜେସି ସିଂ, ମିଲିନ୍ଦ କୁମାର, ନିସର୍ଗ ପଟେଲ, ନୀତିଶ କୁମାର, ନସ୍ତୁନ କେଞ୍ଜିଗେ, ସୌରଭ ନେତ୍ରାବଲକର, ସେଡଲି ଭାନ୍ ସଲ୍କବିକ୍, ଷ୍ଟେଭିନ୍ ଟେଲର, ସାୟନ ଜାହାଙ୍ଗୀର। ରିଜର୍ଭ ଖେଳାଳି: ଗଜାନନ୍ଦ ସିଂ, ଜୁଆନାଏ ଡ୍ରିସଡେଲ, ୟାସିର ଅହମ୍ମଦ।